ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଦିବ୍ୟ ଲୀଳା ଅନୁଷ୍ଠିତ ହେଉଛି ଚନ୍ଦନ ଯାତ୍ରା। ଦୀର୍ଘ 42 ଦିନ ଧରିକି ମହାପ୍ରଭୁଙ୍କର ଏ ଦିବ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଅମୃତ ଲୀଳା ଚାଲିଛି। ମହାପ୍ରଭୁ ନୌକା ବିହାର କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରତାପରୁ ରକ୍ଷା ପାଇବା ପାଇଁ ସର୍ବାଙ୍ଗ ଚନ୍ଦନ ଲାଗି ହେଇକିରି ନୌକା ବିହାର କରୁଛନ୍ତି ସେଇ ନରେନ୍ଦ୍ର ପୁଷ୍କରିଣୀରେ। ଏଇ ନରେନ୍ଦ୍ର ପୁଷ୍କରିଣୀ ବିଷୟରେ ଆସନ୍ତୁ ଆଜି ଜାଣିବା। ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରିଣୀ ସୃଷ୍ଟି ହେଇନଥିଲା। ତେଣୁ ଏହା ପଞ୍ଚତୀର୍ଥରେ ମଧ୍ୟ ଗଣାଯାଏ ନାହିଁ। ତେଣୁ ଜନଶ୍ରୁତି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ ଯେବେ ଅନୁଷ୍ଠିତ ହୋଇଥାଏ, ଏହି ନରେନ୍ଦ୍ର ପୁଷ୍କରିଣୀରେ ହିଁ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ନରେନ୍ଦ୍ର ପୁଷ୍କରିଣୀ ଏକ ବିଶାଳ ପୁଷ୍କରିଣୀ। ସେ ପୁଷ୍କରିଣୀ ଉତ୍ତର ପଶ୍ଚିମ ସୀମାରେ ଚନ୍ଦନପୁର ଗ୍ରାମ ଅବସ୍ଥିତ। ପ୍ରାଚୀନ ଯୁଗରେ ଏହି ଗ୍ରାମରେ ଘଟୁଆରୀ ମାନେ ବାସ କରୁଥିଲେ, ଯେଉଁମାନେ ଚନ୍ଦନ ଗୋରିକିରି ମହାପ୍ରଭୁଙ୍କୁ ଦୈନନ୍ଦିନ ପ୍ରଦାନ କରୁଥିଲେ। ସେହି ଗ୍ରାମବାସୀ ଚନ୍ଦନ ଯାତ୍ରା ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ଏହି ଗ୍ରାମକୁ ଚନ୍ଦନପୁର ନାମରେ ନାମିତ କରିଥିଲେ। ସେତେବେଳେ ବିରହରେ କୃଷ୍ଣପୁର ଗ୍ରାମ ନିକଟସ୍ଥ ରାଣୀ ତଲାଭୁ ପୁଷ୍କରିଣୀ ଖୋଳାଯାଇ ନଥିଲା। ସେହି ପୁଷ୍କରିଣୀ ଖନନ ପରେ ସେଠାରେ ମଧ୍ୟ କେତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ତାପରେ ନରେନ୍ଦ୍ର ପୁଷ୍କରିଣୀ ଖନନ ହେଲା ପରେ ଏଠାରେ ଚନ୍ଦନ ଯାତ୍ରା ଅଦ୍ୟାବଧି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଆସୁଛି। ଏଣୁ ବିଦେଶାଗତ ଯାତ୍ରୀମାନେ ଚନ୍ଦନ ତଲାବ ବୋଲି କହିଥାନ୍ତି। ଏଇ ନରେନ୍ଦ୍ର ପୁଷ୍କରିଣୀ କଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଆଜି ଜାଣିବା। ଏକଦା ରଣପୁର ଷ୍ଟେଟ ଉତ୍କଳ ଗଜପତି ମହାରାଜଙ୍କ ଅଧୀନସ୍ଥ ଏକ ମିତ୍ର କରରାଜ୍ୟ ଥିଲା। ନରେନ୍ଦ୍ର ଦେବ ରଣପୁର ଷ୍ଟେଟର ରାଜା ଥିଲାବେଳେ ତତ୍କାଳୀନ ଉତ୍କଳର ଗଜପତି ମହାରାଜ ତାଙ୍କର ଖୁବ ସୌହାର୍ଦ୍ଦପୂର୍ଣ୍ଣ ସମ୍ପର୍କ ସ୍ଥାପିତ। ରାଜା ନରେନ୍ଦ୍ର ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଏକ ପରମ ଭକ୍ତ ମଧ୍ୟ ଥିଲେ। ଦିନେ ତାଙ୍କ ରାଜବାଟୀରେ ବିଚରଣ କରୁଥିବା ସମୟରେ କଣ ହେଲା, ହଠାତ୍ ଗୋଟିଏ କଖାରୁ ମଞ୍ଜି ଦୃଷ୍ଟିଗୋଚର ହେଲା। ସେ ତାହାକୁ କୌତୂହଳପୂର୍ବକ ହାତରେ ଉଠାଇ ନେଇ ଧରିଥିବା ସମୟରେ ତାଙ୍କର ଜଣେ ଅତି ପ୍ରିୟ ଧନିକ ସରବରାକାର ସ୍ୱାମୀଙ୍କ ଦର୍ଶନ ଅଭିଳାଷୀ ରାଜବାଟୀରେ ଥରେ ପହଞ୍ଚି ରାଜା ସରବରାକାରଙ୍କୁ ଦେଖାଦେଇ କହିଲେ, ଆଜି ତୁମକୁ ଗୋଟିଏ ଭଲ ଜିନିଷ ଦେବି। ଏ କଖାରୁ ମଞ୍ଜିଟିକୁ ନିଅ, ଜଗନ୍ନାଥ ନାମରେ ପୋତିଦେବ, ଆଉ ଯାହା ଫଳିବ ତାହା ଠାକୁରଙ୍କୁ ଦେବ। ବିଶ୍ୱାସ ରଖ, ସୁଫଳ ମଧ୍ୟ ମିଳିବ। ଦେଖ, ଭକ୍ତର ଭାବନାର କଥା ଇଏ। ତେଣୁ ସର୍ବକାର ଅତ୍ୟନ୍ତ ଆଗ୍ରହ ସହିତ ମଞ୍ଜିଟିକୁ ନିଜ କାନିରେ ବାନ୍ଧିକିରି କଥା ଗୋପନ ଯାହା ରାଜା ସହିତ କଥା ହେଇକିରି ନିଜ ଗୃହକୁ ବାହୁଡ଼ି ଗଲେ। କଖାରୁ ଗଛର ପରମାୟୁ 5 ବର୍ଷ ହୋଇଥିଲା। ତହିଁରୁ ଉତ୍ପନ୍ନ କଖାରୁ ବିକ୍ରୟ ଲବ୍ଧ ଲକ୍ଷାଧିକ ହେଇଗଲା। ମହାପ୍ରଭୁଙ୍କ ଦେଖ କେତେ କୃପା। ସର୍ବରକାର ସେ ସମସ୍ତ ଟଙ୍କା ଧରି ଜଗନ୍ନାଥ କିପରି ପ୍ରଦତ୍ତ ହବ, ରଣପୁର ରାଜା ନିକଟକୁ ଯାଇକି ପହଞ୍ଚିଗଲେ। ରାଜା ଆଶ୍ଚର୍ଯ୍ୟ ହେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଅର୍ଥ ସର୍ବରକାରଙ୍କ ସାଙ୍ଗରେ ଗଜପତି ପାଖକୁ ଆସିଥିଲେ। ତାପରେ ସେହି ଅର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଖନନ କାର୍ଯ୍ୟ ହେଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ତାହାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପାଏ ସେତିକି। ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବ 1200 ଖ୍ରୀଷ୍ଟାବ୍ଦ, 1209 ଖ୍ରୀଷ୍ଟାବ୍ଦ ରାଜା ଯିଏ ଥିଲେ, ସେମାନେ ନରେନ୍ଦ୍ର ପୁଷ୍କରିଣୀକୁ ଖନନ କରିଥିଲେ। ନରେନ୍ଦ୍ର ନଖଯୋଶୀ ନରେନ୍ଦ୍ର ମହାପାତ୍ର ଏହାଙ୍କ ପାତ୍ର ଥିଲେ। ଏହାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ନାମିତ କରାଯାଇଥିଲା। ପ୍ରାଚୀନ ଉତ୍କଳ ଇତିହାସ ଦେଖାଗଲେ ପୃଷ୍ଠା 292ରେ ମଧ୍ୟ ଉଲ୍ଲେଖ ରହିଛି। ଐତିହାସିକ ବିଷ୍ଣୁମୋହନ ଦାସଙ୍କ ମତାନୁଯାୟୀ ନରେନ୍ଦ୍ର ପୁଷ୍କରିଣୀ ତ୍ରୟୋଦଶ ଶତାବ୍ଦୀରେ ଭାନୁ ନରସିଂହ ଦେବଙ୍କ ପାତ୍ର ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତେଣୁ ଏହି ବିବରଣୀ ମାନ୍ଦଳା ପାଞ୍ଜି ଉଦ୍ଧୃତ ହୋଇଛି ବୋଲି ଡାକ୍ତର ଦାସ ପ୍ରକାଶ କରିଛନ୍ତି। ଐତିହାସିକ ଜଗବନ୍ଧୁ ମିଶ୍ର ମଧ୍ୟ ଅତି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, ଗଜପତି କପିଳେନ୍ଦ୍ର ଦେବଙ୍କ ଭ୍ରାତୃସ୍ୱର ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଏହି ପୁଷ୍କରିଣୀ ପ୍ରତିଷ୍ଠା କରିଥିଲେ। ଆଉ ଏକ ଅନ୍ୟ ମତ ମଧ୍ୟ ମିଳେ, ଗଜପତି କପିଳେନ୍ଦ୍ର ଭାଇ ନରେନ୍ଦ୍ର ଦେବ ନିଜ 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ଖନନ ହୋଇଥିଲା। ଐତିହାସିକମାନେ ବିଭିନ୍ନ କଥା ମଧ୍ୟ କହିଛନ୍ତି।
ତେଣୁ କପିଳେନ୍ଦ୍ର ଦେବ ନିଜ ସ୍ତ୍ରୀ କାଳିନ୍ଦୀ ଦେବୀ ପାଟମହାଦେବୀଙ୍କ ନାମରେ ଘାଟ ଆଉ 14 ପୁଅଙ୍କ ନାମରେ ଚନ୍ଦନ ପୋଖରୀ 14 ଘାଟ ମଧ୍ୟ ନିର୍ମାଣ କରିଥିଲେ। ସେହି ସମୟଠାରୁ ଏହି ଯାତ୍ରାର ପରିସର ବୃଦ୍ଧି ହେଇଥିଲା। ତେଣୁ ଶ୍ରୀକ୍ଷେତ୍ର ବୃହତ ପୁଷ୍କରିଣୀ ଭାବରେ ନରେନ୍ଦ୍ର ପୁଷ୍କରିଣୀ ପରିଗଣିତ। ଶ୍ରୀମନ୍ଦିର ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ପ୍ରସିଦ୍ଧ ଦୀର୍ଘ ପୁଷ୍କରିଣୀଟି ଅବସ୍ଥିତ। ତେଣୁ ପୁଷ୍କରିଣୀ ଆକାର ବର୍ଗକ୍ଷେତ୍ର ସଦୃଶ। ଏହାର ପୂର୍ବ ପଟ ହେଉଛି 779 ଫୁଟ, ପଶ୍ଚିମରେ 773 ଫୁଟ ଓ ଦକ୍ଷିଣରେ 885 ଫୁଟ, ଉତ୍ତରରେ 885 ଫୁଟ ଲମ୍ବ ଅଟେ। ପୁଷ୍କରିଣୀର ଗଭୀରତା ପ୍ରାୟ 28 ଫୁଟ ଅଟେ। ଏହି ବିରାଟକାୟ ପୁଷ୍କରିଣୀ ମଧ୍ୟଭାଗରେ ଏକ କ୍ଷୁଦ୍ର ମନ୍ଦିର ସଦୃଶ ଦୀପଦଣ୍ଡି ମଧ୍ୟ ନିର୍ମାଣ ହେଇଛି। ଏହି ବ୍ୟତୀତ ପୁଷ୍କରିଣୀ ପୂର୍ବାଭିମୁଖରେ ପଥରରେ ନିର୍ମିତ ଚନ୍ଦନ ମଣ୍ଡପ ଘର ମଧ୍ୟ ରହିଛି। ଏହି ଚନ୍ଦନ ମଣ୍ଡପରେ ଯେଉଁମାନଙ୍କର ଜଳକ୍ରୀଡ଼ା ନୀତି, ବେଶ, ଭୋଗ, ରୋଷ କାର୍ଯ୍ୟ ଆଦି ଅନୁଷ୍ଠିତ ହୋଇଥାଏ। ମହାରାଷ୍ଟ୍ର ଗୁରୁ ବ୍ରହ୍ମା ଗୁରୁ ବାବା ବ୍ରହ୍ମଚାରୀ ବିରାଟକାୟ ପୁଷ୍କରିଣୀ ପଥର ପାବଚ୍ଛ ନିର୍ମିତ କରିଥିବାର ଜଣାଯାଏ। ରାଜ୍ୟ ସରକାର 1971 ମସିହାରେ ପୁଷ୍କରିଣୀର ପଙ୍କୋଦ୍ଧାର ମରାମତି କାର୍ଯ୍ୟରେ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ବୋଲି ପୁରୀ ଜିଲ୍ଲା ତରଫରୁ ଜଣାଯାଏ। ବୈଶାଖ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ବାହାର ଚନ୍ଦନ ସମୟରେ ଠାକୁରମାନେ ଏହି ପୁଷ୍କରିଣୀରେ ଚାପ ବା ଡଙ୍ଗାରେ ବିଜେ ହେଇକି ଜଳକ୍ରୀଡ଼ା କରିଥାନ୍ତି। ବର୍ଷର ଅନ୍ୟ ସମୟରେ ଉକ୍ତ ପୁଷ୍କରିଣୀରେ ଚାପର ନୌକା ଗୁଡ଼ିକ ପାଣିରେ ବୁଡ଼ି ରହିଥାଏ। ଚନ୍ଦନ ଯାତ୍ରା ପୂର୍ବେ ନୌକା ଗୁଡ଼ିକୁ ପୁଷ୍କରିଣୀରେ ବାହାର କରାଯାଇ ମରାମତି କରାଇ ରଙ୍ଗ କରାଯାଇକିରି ଆରମ୍ଭ ହୋଇଥାଏ ଚାପ ନୀତି। ଆଉ ଚନ୍ଦନ ମଣ୍ଡପର ରଙ୍ଗ, ବିଭିନ୍ନ ଛାମୁଣ୍ଡିଆ ଇତ୍ୟାଦି ନିର୍ମାଣ ମଧ୍ୟ କରାଯାଇଥାଏ ଏହି ସମୟରେ, ଚନ୍ଦନ ଯାତ୍ରା ସମୟରେ। ତେଣୁ ଏହିପରି ଭାବରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହୋଇଥାଏ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି ଏକ ଦିବ୍ୟ ଅମୃତମୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।